ମୋରଟା ଏତେ ଏତେ ରେଡ଼ି ହେଇଗଲା ଆମର୍ ଦହି ପଖାଳ। ଇଟା ମୋର୍ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୋର୍। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଭଲ୍ ଥିବେ, ଖୁସି ଖୁସି ଥିବେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ
आइए, देखते हैं, मजा आएगा।
ଯେ ଯେ ସବସ୍କ୍ରାଇବ୍ ନି କରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍। ତ ଇଟା ଟିକେ ବାହାରିଥିଲି ସମ୍ବଲପୁରୀ କପଡ଼ା ସିଲେଇ ଯିବାର୍ ଲାଗି। ତ 4-5 ମାସ ହେଲାନ ମୋର୍ ମା ଯାଇଥିଲା, ସମ୍ବଲପୁରୀ କପଡ଼ା ହେଇଥିଲା ଏଇଟା। ଆଉ ମୋର୍ କୁର୍ତ୍ତା ସିଲାବାର୍ ଲାଗି କହିଥିଲି ମୋର୍ ଭାଇ ଲାଗି ଆଉ ମୋର୍ଟା ହେଲା। ମୋର୍ଟା କଲାଟା ହେଇ ସେମ୍ ଡିଜାଇନ୍ର, ଲାଲଟା ହଉଛେ ମୋର୍ ଭାଇର, କଲାଟା ହଉଛେ ମୋର୍ଟା। ତ ମୋର୍ ମା ଗୁଟେକେ କେତେ ଦେଇଛେ ଜାନିଛ? ଗୁଟେକେ 2100 ଦେଇଛେ, ଆଉ ଗୁଟେକେ 2100 ଦେଇଛେ। ତ ମାନେ 4200 ପଡ଼ିଗଲା ଦୁଇଟାକେ। ତ କାଁ ଡୁଙ୍ଗରିପାଲି ନ ଭଲ୍ ଭଲ୍ କପଡ଼ା ମିଲସି, ସମ୍ବଲପୁରୀ କପଡ଼ା, କାହିଁକି ଏ ସାଇଡ଼୍ ବି ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ କପଡ଼ା ମାନେ ବନାସନ୍। ତ ମୋର୍ ମା ମୋର୍ ମାମୁଁ ଗାଁନ ଘିନି କରି ଆନିଛେ, ସେନ ବହୁତ ଦାମ୍ ଥି ବିକସନ୍ ହେଲା ସମ୍ବଲପୁରୀ କପଡ଼ା। ତ ଏତେ ଅପସନ୍ ବି ନି ଥାଇ, ଦୁଇ ଚାରିଟା ଅପସନ୍ ଥିଲା, ଯେନ୍ଟା କି ମୋର୍ ମା ଏନ୍ତା ଭିଡ଼ିଓ କଲ୍ କଲା ମତେ ଆଉ ଇଟା ଦେଖେଇଥିଲା। ତ ଇଟା ଭିଡ଼ିଓ କଲ୍ରେ ଇଟା ଚୁଜ୍ କରିଥିଲି, ମୁଇଁ ଚଏସ୍ କରିଥିଲି। ଆଉ ହେନ୍ତା କିଛି ଡିଜାଇନ୍ ମତେ ଖାସ୍ ନାଇଁ ଲାଗଲା, ଫିର୍ ବି କେବେ ପିନ୍ଧମି କେବେ ନାଇଁ କହେଲି। ଆଉ ସିଆଡ଼େ କପଡ଼ା ଭଲ୍ ମିଲସି ବୋଲିକରି ଜାନିଥାଏଁ। ତ ସିଆଡ଼େ କହିଲି କି ହଁ, ଠିକ୍ ଅଛି, ଆନି ପକା, ତୋତେ ଯେନ୍ଟା ଭଲ୍ ଲାଗ୍ବା। ତ ମୁଇଁ ଖାଲି କହିଦେଇଥିଲି ଭିଡ଼ିଓ କଲ୍ରେ କି ଇଟା ମତେ ଭଲ୍ ଲାଗୁଛେ, ଆନି ପକା ବୋଲିକରି। ତ ଏଇଟା ମୋର୍ ମା ଆନି ଦେଇଥିଲା ଏଇଟା। ତ ଆସିକରି ମତେ ବତାଲା କି ଏତେ ଏତେ ଦାମ୍ ପଡ଼ିଗଲା ବୋଲିକରି। ମତେ ଆଗରୁ କହେବାର୍ କଥା କି ନି ମୋର୍ ମା କହ ତ କି 2100 ପଡ଼ୁଛେ ଗୁଟେକେ ବୋଲିକରି। ତ ଆଉ ଶସ୍ତାରେ ମିଲଥିତା, ଯାଇ ଡୁଙ୍ଗରିପାଲି ନ ଉତରି କରି ଯଦି ମାନେ ଘିନିଥିତେ ତ ବହୁତ ଶସ୍ତା ପଡ଼ିଥାଏ, 1600 1700 ଥି ଆରାମସେ ପାଇଯାଇଥିତେ ଭଲ୍ ଭଲ୍ ନୂଆ ନୂଆ ଡିଜାଇନ୍ କପଡ଼ା ମାନେ। ତ ଏଇଟା ଟିକେ ବାହାରିଥିଲୁ, 4-5 ମାସ ହେଇଗଲାନ, ଏଇଟା ରଖିଦେଇଥିଲି ହେଲା। ତ ପଇସା ପତର ଟିକେ ବି ହେନ୍ତା ନି ହଉଥେ, ତ ନି ସିଲଉଥେ କହନ। ତ ଏଛିନି ସିଲାମା ଆଉ ହେନ୍ତା ପିନ୍ଧବାର୍ ବି କିଛି ନାଇଁ ଥାଇ ହେନ୍ତା ତିହାର୍ ବିହାର୍। ତ ନୂଆଖାଇ ଆଏବା ଏଛିନି, ଆଉ ନୂଆ ନୂଆ ତିହାର୍ ମାନେ ଆଏବା ତ ଠିକ୍ ପିନ୍ଧି ହେବା ବୋଲଛେଁ। ତ ଏଛିନି ସିଲେଇ ଯାଉଛୁଁ ମୋର୍ ଭାଇ ଆଉ ମୋର୍ଟା। ତ ଏଛିନି ମାର୍କେଟ ଆଡ଼େ ଯାଉଛୁଁ ସିଲେଇ। ତ ଏଟା ମୋର୍ ମା ଏଛିନି କହେଲା କି ବହରେ ଦଉଛେଁ, ତ ଯ ସିଲେଇ କରି ପଲେଇ ଆଇବ। ତ ଏଟା ଯାଉଛୁଁ ଏଛିନି ସିଲେଇ ଆଉ। ତ କପଡ଼ା ଦେଖେଇ ଦଉଛେଁ କେନ୍ତା ଡିଜାଇନ୍ ରହେଲା ଯେ। କପଡ଼ା ଦେଖ ଏନ୍ତା ଅଛେ, ବେଶୀ ଡିଜାଇନ୍ ହେନ୍ତା କିଛି ଖାସ୍ ନାଇଁ, ଠିକ୍ ଠାକ୍ ଡିଜାଇନ୍ କହିପାର ହେଲା। ଇଟା ମୋରଟା, ଇଟା ମୋର୍ ଭାଇଟା ଆଉ ହେଇ ସେମ୍ ଡିଜାଇନ୍ର ଏ। କିଛି ଅଲଗା ଅଲଗା ନାଇଁନ, ହେଇ ସେମ୍ ଡିଜାଇନ୍। ଇଟା ଲାଲଟା, ଇଟା କଲାଟା। ଆଉ ପୁରା କାଣା ଦେଖାମି, ଏତେ ତ ଜାନି ପକାବ ଆଉ ହେଲା। ତ ଯେତେବେଲେ ରେଡ଼ି ହେଇଯିବା ଫେର୍ କେ ଦେଖାମି କେନ୍ତା କେନ୍ତା ସିଲାଲି ଯେ ହେଲା।
ଏଟା କେତେ ଭିଡ଼ିଓ କଲା ଦେଖ। ଏ 2200 ଟଙ୍କା କଲା, ଏଟା କାଣା ଏ ଦେଖ, ଏଟା କାଣା ଏ? ଏଟା କାଣା ଏ ଯେ ହେତେ କଲା? ଶାଢ଼ୀ ଗୁଟେ ହେଇଥିବା ନାଇଁ?
ଆଉ ସମ୍ବଲପୁରୀ ଏ, ହେନ୍ତା କହିଲେ ହେବା?
ହେଁ?
ତମେ ସମ୍ବଲପୁରୀ ଶାଢ଼ୀ ଘିନବ, 10,000 ଟଙ୍କା ପଡ଼ବା କି ନି?
କାଏଁ ଯେ ଘିନି ନି ଜାନଲା ସମ୍ବଲପୁରୀ କପଡ଼ା ଆଉ?
ହେଁ? ଘିନି ନି ଜାନଲି?
ଆହା।
ଭିଡ଼ିଓ କରୁଛି ଦେଖ।
ଯେ ମୁଇଁ ଘିନି ନି ଜାନଲି?
ନାଇଁ।
ତୁଇ ନିଜେ ବାଛିଛୁ।
ଏଟା ତୁଇ ଘିନି ଯାଇଛୁ। ଡୁଙ୍ଗରିପାଲି ଯଦି ପଲେଇ ଯାଇଥିତୁ ବୋଲେ ଏକ ସେ ଏକ ସମ୍ବଲପୁରୀ କପଡ଼ା ମାନେ ପାଇଥିତୁ। ହେଁ? ଇଟା ତୁଇ କେତେ ଦେଇଛୁ? 4000 ଟଙ୍କା?
4000 ନାଇଁ, 2200।
ଦୁଇଟାକେ?
4200।
ଦୁଇଟାକେ?
2000। ନାଇଁ, ନାଇଁ, ନାଇଁ। କାଟବୁ ଏଟା। 2300। ଏଇ 4300।
4300। ଏତେ ଟଙ୍କା ତୁଇ ଦେଇକରି ଆଲା ଆନବାର୍ କଥା। ହଁ, ତୁଇ ଡୁଙ୍ଗରିପାଲି ସମ୍ବଲପୁରୀ ବସ୍ତ୍ରାଳୟକେ ପଲେଇ ଯାଇଥିତୁ ବୋଲେ ଏକ ସେ ଏକ କପଡ଼ା ମାନେ ପାଇଥିତୁ। ଦେଖ ତ। ସେ ଶୁଭମ ଦୁକାନ କେନକେ ଗୁଟେ ଯାଇକରି କେଁ କପଡ଼ା କେ ଆନି ଯାଇଛେ।
ବଲାଙ୍ଗୀର, ବଲାଙ୍ଗୀର।
ହଁ। ସେ ମୋଟା କପଡ଼ା ହେ ବୋଧେ। ହେଇ, ଏକାଟା କେଁ? ଇଟା କଲାଟା ବୋଲେ ଲାଲଟା ଏକାଟା ନେ?
ହଁ, ମୁଇଁ ଭିଡ଼ିଓ କଲିଂ କରି ଦେଖେଇଥିଲି। ଆର୍ ତାମାନେ ପସନ୍ଦ କଲା ଇଟା। ଆଉ ଗୁଟେ ଧୂପ କଲର୍ ପସନ୍ଦ କରିଥିଲା, ଏଟା।
ହେ ସାଙ୍ଗମାନେ, ମୋର୍ କପଡ଼ା ଇଟା ଦେଇଥିଲି ଟେଲର୍କେ, କେନ୍ତା କେନ୍ତା ସିଲାବା ଯେ ପହଲା ବତେଇଦେଲି, ଫେର୍ ନାପ୍ ଜୁଖ ପଛେ ନେବେ ନ। ତ ଦେଖ, ଇଆଡ଼େ କପଡ଼ା ଫପଡ଼ା ନାପୁଛନ୍ କେତେ କେତେ ଲାଗ୍ବା ଯେ, ନା ହେଲେ ଫେର୍ ରିଟର୍ନ କରିଦେବେ। ଯେତେ କପଡ଼ା ବଚବା ତ ରିଟର୍ନ ଫେର୍ କରିଦେବେ। ତ ମତେ ଆକ୍ଚୁଆଲି କାଁ ହେଲା କି ବହୁତ ପସନ୍ଦ ସମ୍ବଲପୁରୀ, ବହୁତ ପସନ୍ଦ। ଯଦି କମ୍ ସେ କମ୍ ଘିନି କରି ଯଦି ପିନ୍ଧବ ବୋଇଲେ କପଡ଼ା ତ ହେନ୍ତା ଲାଗିଯାଉଛେ 1700-1800, କମ୍ ସେ କମ୍ର କଥା କହୁଛେ। ମୋରଟା ଛାଡ଼, 2200 2100 ପଡ଼ିଗଲା କପଡ଼ାଟା, ଗାଁ ସାଇଡ଼୍ ଦେଇ ଆନିଛେଁ ବୋଲିକରି। ତ ମତେ ବହୁତ ପସନ୍ଦ ସମ୍ବଲପୁରୀ। ହେଲା ଯଦି ଘିନବ ସେଟାକେ 1700-1800, ଫେର୍କେ ବନାବାର୍ ଲାଗି ଦେବ, ଫେର୍କେ ସେ 1000 ଟଙ୍କା 1200 ନେବେ। ତ ଯଦି ହେନ୍ତା କରିକି ଯେ ପିନ୍ଧବ ବୋଇଲେ ବହୁତ ଦାମ ପଡ଼ିଯାଏସି ସେଟା। ବୋଇଲେ ହେଥିର୍ଲାଗି ଟିକେ ମତେ ପସନ୍ଦ ନି ଲାଗେ କି ଏତେ ଜହ ଦାମ। ଯଦି କୁର୍ତ୍ତା ଗୁଟେ ବି ବନାବ ବୋଇଲେ ଜହ ଦାମ ଲାଗିଯାଏସି। ତ ରେଡ଼ିମେଡ଼ ଯଦି ମିଲୁଛେ କେନ ଘିନି ପକାବ ବୋଇଲେ 1800 1700ରେ ବି ଠିକ୍ ହେଇଯିବା। ଅଗର ଯଦି ତମେ ବନାବାର୍ ଲାଗି ଚାହୁଁଛ କପଡ଼ା ଘିନି କରି ବୋଇଲେ ଠିକ୍ ରହେସି ସେଟା ମୋର୍ ହିସାବେ ଦେଖବ ବୋଇଲେ କପଡ଼ା। ମୋର୍ ଭାଇ ବି ନାପ ଜୁଖ ଦେଲା, ତାର୍ପରେ ମୁଇଁ ବି ଦଉଛେଁ ଦେଖ ନାପ ଜୁଖ। ତ ଦାଦା ଇଟା ନାପା ଜୁଖା କରୁଛନ୍, କେତେ କେତେ ବାହାରେ ଲାଗ୍ବା, କେତେ ଅଣ୍ଟାଏ ଲାଗ୍ବା, କେତେ ଛାତିଏ ଲାଗ୍ବା, ଏସବୁ ତାକର୍ ହିସାବେ ନାପା ଜୁଖା କରୁଛନ୍, ଯେନ୍ଟା ମୋର୍ ଲାଗି ବନଉଛେଁ କୁର୍ତ୍ତା। ତ ସେଇ ହିସାବେ ତାକେ ନକା ଜୁଫା କରୁଛନ୍ କହନ। ମାର୍କେଟ ଯାଇଥିଲୁ ମୋର୍ ଭାଇ ଆଉ ମୁଇଁ, ଏଠି ନାପ କୋଟ୍ ସବୁ କିଛି ଦେଇଦେଲୁ। ତାପରେ ସେ ଦାଦାଟା ଦେଇଦେବେ ବହୁତ ଜଲ୍ଦି, 6 ତାରିଖ ଆଡ଼େ ଦେଇଦେବେ, 6 ଜୁନ୍ ଆଡ଼େ ଆମର ବନେଇ ବୁନା କରି ଯେନ୍ କୁର୍ତ୍ତାଟା ମୁଇଁ କୁର୍ତ୍ତା ବନେଇ କହିଛେଁ ତାକୁ, ମୋର୍ ଭାଇ ବି କୁର୍ତ୍ତା ବନେଇ କହିଛେ। ତାରଟା ଟିକେ ଅଲଗା ରହେବା, ମୋରଟା ଅଲଗା। ମୋରଟା କଲାଟା ଯେନ୍ ଦେଖିଥିବ କପଡ଼ାଟା, ଏଟା ମୋରଟା, ଲାଲଟା ମୋର୍ ଭାଇର। ତ ଟିକେ ଅଲଗା ଅଲଗା ଡିଜାଇନ୍ର ବନାମୁ। ମୋର୍ କଲାଟା ତାର୍ ଥି ବି ଲାଗ୍ବା, ତାର୍ ଲାଲ୍ କପଡ଼ା ମୋର୍ ଥି ବି ଲାଗ୍ବା। ସୋ 6 ତାରିଖ ଦେମି ବୋଲି କହୁଛନ୍। ତ କେତେ ତାରିଖ ଦେବ ଦାଦା କହିଲି ବୋଇଲେ 6 ତାରିଖ ତକ୍ ବନେଇ ବୁନା କରି ଦେଇଦେମୁ କହିଲି। ସୋ 6 ତାରିଖ ଆମର ପଲେଇ ଆସ୍ବା। ତ 1 ଅଗଷ୍ଟ ଦିନ ଯେନ୍ ଆମର୍ ସମ୍ବଲପୁରୀ ଡେ ପଡ଼୍ସି, ସେଇଦିନ ପାଳନ କରବାର୍ ଲାଗି ବଢ଼ିଆ ଲାଗ୍ବା। ତ ସେଇଦିନ ଟିକେ ସ୍ପେଶାଲ୍ କରବାର୍ ଲାଗି ଚେଷ୍ଟା କର୍ମା। ସମ୍ବଲପୁରୀ ଡେ ଦିନ ସମ୍ବଲପୁର ଆଡ଼େ ଯିମି। ତ ଯେନ୍ ପ୍ରୋଗ୍ରାମ୍ ମାନେ ଚାଲ୍ସି ସମ୍ବଲପୁରୀ ଡେ ଦିନ, ସମ୍ବଲପୁରୀ ଦିନ ଯେନ୍ ହେସି, ତ ଫୁଲ୍ ଚେଷ୍ଟା କର୍ମି କି ସେଟା ଗୋଟେ ସ୍ପେଶାଲ୍ ଦିନ ହେବା, ମୋର୍ ବ୍ଲଗ୍ଟା ବହୁତ ବଢ଼ିଆ ସେ ହେବା ବୋଲି ଚେଷ୍ଟା କର୍ମି, ହେଲା। ତ ହେନ୍ତା ବି ନୂଆଖାଇ ଆଉଛେ, ସମ୍ବଲପୁରୀ ଦିନ ବି ଆଉଛେ, ତ କୁର୍ତ୍ତା ଠିକ୍ ଠାକ୍ ପିନ୍ଧି ହେବା, ବଢ଼ିଆ ଲାଗ୍ବା, ହେଲା। ତ ଏଛେନ୍ ଦେଇ ଦୁଆ ତ ପଲେଇ ଆଇଲି। ବାକି ଏଟା 2.5 ମିଟର ଥିଲା ମୋରଟା କପଡ଼ା ଦେଖଲ, ଏଟା 2.5 ମିଟର ଥିଲା, ଲାଲ କପଡ଼ା ବି 2.5 ମିଟର ଥିଲା। ସମ୍ବଲପୁରୀ କପଡ଼ାଟା ଟିକେ ଦାମ ପଡ଼ିଗଲା, କାହିଁକି ମୋର୍ ମା ଗାଁ ସାଇଡ଼୍ ଦେଇ ଆଣିଥିଲା, ବଲାଙ୍ଗୀର ସାଇଡ଼୍। ତ 2.5 ମିଟର କି ନେଇଗଲା କିଛି 2100-2200 ନେଇଗଲା, ଆଉ ଗୁଟେଟା ବି ହେନ୍ତା ପଡ଼ଲା। ତ 4200 ହେନ୍ତା କିଛି ପଡ଼ଲା, 4400, 4400, 4200 ହେନ୍ତା କିଛି ପଡ଼ିଗଲା, ହେଲା। ତ ଦେଖ, ଆଇଲା ଫେର୍କେ ଦେଖାମି ସେ କପଡ଼ା ମାନେ କେନ୍ତା କେନ୍ତା ମୋର୍ କୁର୍ତ୍ତାଟା ସିଲାଲା ଯେ, ହେଲା। ପହେଲା 6 ତାରିଖ ତ ଆସିଦିଅ, ଫେର୍କେ ମୁଇଁ ବ୍ଲଗ୍ ବାଲା ଦେଖେଇଦେମି କେନ୍ତା କେନ୍ତା ବନାଲା। ଆଉ ମୋର୍ ନାପ କୋଟ୍ ତ ଭଲ୍ ନେଇଛେ, ସବୁ କିଛି ଯେନ୍ତା ବତାଲି ହେ ଟାଇପ୍ର ବନେଇ କରି ଦେମି କହିଲେ। ମୋର୍ କପଡ଼ା ମାନେ ସମ୍ବଲପୁରୀ କପଡ଼ା ନେଇଛନ୍। ତ ଦେଖ ମୋର୍ କପଡ଼ାଟା କେନ୍ତା ବନଉଛନ୍ ସମ୍ବଲପୁରୀ କପଡ଼ା। ତ ମୋର୍ ବହୁତ ମନ କି ସମ୍ବଲପୁରୀ କପଡ଼ା ସିଲେଇ କରି ମୋର୍ କୁର୍ତ୍ତା ଫୁର୍ତ୍ତା ଏସବୁ ପିନ୍ଧବାର୍ ଲାଗି ମୋର୍ ବହୁତ ସଉକ। ହେଲେ ଯେତେ ସମ୍ବଲପୁରୀ କପଡ଼ାର ଦାମ, ତ ପିନ୍ଧି ନି ପାରଥି, ତ ଇନୁ ଇଆଡ଼କେ ପିନ୍ଧବାର୍ ଲାଗି ଚେଷ୍ଟା କର୍ମା। ତ ବହୁତ ଲୋକମାନେ ପିନ୍ଧୁଥିଲେ, କେନ୍ତା ପିନ୍ଧୁଥିଲେ କି ଯେ ଏତେ ଏତେ ଦାମକିଆଟା ମାନେ, ତ ମୁଇଁ ଅଫୋର୍ଡ଼ କରି ନି ପାରୁଥି। ତ ଇନୁ ଇଆଡ଼କେ ସାୟଦ କରିପାରମି ବାଗିର୍ ଲାଗୁଛେ। ତ ଦେଖୁଁ, ତ ଇନୁ ଚେଷ୍ଟା କରମି ସମ୍ବଲପୁରିଆ ବାବୁ ବି ଇନୁ ଇଆଡ଼କେ ସମ୍ବଲପୁରୀ କପଡ଼ା ପିନ୍ଧିକରି ବ୍ଲଗ୍ କରିପାରବା ବୋଲି, ହେଲା।
A few moments later.
ସାଙ୍ଗମାନେ, ମତେ ହପ୍ତେ ହେଲାନ ମତେ ଦହି ପଖାଳ ଖାଇବାର୍ ଲାଗି ବହୁତ ହି ମନ୍ ଲାଗୁଥିଲା। ତ ଦହି ଆଣିଥିଲି, ଫେର୍ ବି ଖାଇ ଖୁଆ କରି ଅଧା ସାରି ଦେଇଥିଲି, ଅଧା ରଖିଥିଲି। ତ ଦେଖଲି ବେଲେ ଅଧା ବଚିଛେ ମୋର୍, ଦେଖଲି ବେଲେ ଅଛେ ତାହେଲେ ମୋର୍ ଦହି ଅଧା। ତ ସେଥିର୍ ଲାଗି ବନାବାର୍ ଲାଗି ଚେଷ୍ଟା କଲି ଆଜି ଦହି ପଖାଲ। ତ ମତେ କିଛି ବି ଆଇଡ଼ିଆ ନି ଥିଲା କି ଦହି ପଖାଲ କେନ୍ତା ବନାସନ୍ ବୋଲି। ତ ୟୁଟ୍ୟୁବ୍ ନ ଦେଖଲି, ଆଉ କେନ୍ତା କେନ୍ତା ବନାସନ୍ ଯେ ଦେଖଲି, ପୁରା ପ୍ରୋସେସ୍ 3-4 ମିନିଟ୍ର କିଛି ଭିଡ଼ିଓ ଥିଲା। ତ ବୁଝି ପକାଲି କାଁ କାଁଟା ଲାଗ୍ସି, ଏ ବେସିକ୍ ଜିନିଷ୍ ମାନେ ଲାଗ୍ସି ଯେନ୍ଟା କି ଘରେ ଥିସି। ତ ମୁଇଁ କାଣା ଭାବୁଥିଲି ଜାଣିଛ? ଦହି ପଖାଲ କଲେ ବହୁତ ଜିନିଷ୍ ଲାଗ୍ସି, ମୋର୍ ଘରେ ନି ଥିବା ବୋଲିକରି। ହେଲେ ମୁଇଁ ୟୁଟ୍ୟୁବ୍ ନ ଦେଖିଲି ଯେତେବେଲେ, ଆରେ ଇଟା ତ ମୋର୍ ଘରେ ବି ଅଛେ, ତ ଆରାମସେ ମୁଇଁ ଦହି ପଖାଲ କରି ପାରମି ବୋଇଲି। ତ ଏଇଟା ରାତିର ଭାତ ଥିଲା, ତ ଏଇଟା ଫେର୍ ପାଏନ୍ ଟିକେ ରୁକଲି, ଆଉ ଏଇଟା ଦହି ପଖାଲ କରବାର୍ ଲାଗି ଏଇଟା ପ୍ରୋସେସଟା କରୁଛେଁ। ଦେଖ, ବେଶୀ କିଛି ଜିନିଷ୍ ନି ଲାଗେ ଦହି ପଖାଲ କରବ ବୋଲେ। ପଡ଼ଛି ଦହି ଲାଗ୍ବା, ଭାତେ ଦେବ, ଆଉ ଲିସିଙ୍ଗା ପତର୍ ଲାଗ୍ସି, ଆଉ ଜିରା ଲାଗ୍ବା ପଡ଼ଚିବାର୍ ଲାଗି, ସୁର୍ଷ ଲାଗ୍ବା, ଆଉ କଞ୍ଚା ମିର୍ଚା, ଶୁଖା ମିର୍ଚା ଲାଗ୍ବା, ଆଉ ସୁର୍ଷ ଲାଗ୍ବା, ଆଉ ହିଙ୍ଗ ଟିକେ ଲାଗ୍ବା ଯଦି ଦେବ ବୋଲେ। ଆଉ କିଛି ନି ଲାଗେ। ପଛକା ଦେବ ବୋଲେ ଅଦା ଆଉ ଲେସୁନ୍ ଟିକେ ଲାଗ୍ବା, ଆଉ ବାକି କିଛି ଜିନିଷ୍ ବି ନି ଲାଗେ। ଆଚ୍ଛା, ହେତି ତେଲ୍ ଦେ, ସୁର୍ଷ ଦେ, ଜିରା ଦେ, ଆଉ କାଣା ହିଙ୍ଗ ଆଉ ତେଜପତର। ସବୁ ଫୁଟଲା ନ କା? ଜିରା କେତେ ଦେଇଛୁ?
ତୁଇ ଆଲୁ ଚନା ଖାଇବୁ କି ନି?
ଆମର ସାଙ୍ଗମାନେ, ଆମର୍ ପଡ଼ଚିବାର୍ ଲାଗି ସବୁ କିଛି ରେଡ଼ି ହେଇଗଲା। ତ ଏଇଟା ବିଲକୁଲ ରେଡ଼ି ଅଛେ ପଡ଼ଚିବାର୍ ଲାଗି। ତ ଦେଖ, ଏଇଟା ମୋର୍ ମା ପଡ଼ଚିବାର୍ ଲାଗି ରୁକବା ଏଛିନି। ଦହି ଫହି ସବୁ ଆଗରୁ ପକେଇ ଦେଇଛେଁ ହେଲା, କିଛି ବି ଅସୁବିଧା ନାଇଁନ। ଏଛିନି ଖାଲି ଲେସୁନ୍ ଆଉ ଅଦାଟା ଯେନ୍ ଛେଚାଟା ଦେବାର୍ ଅଛେ, ହେଟା ଖାଲି ଦେଇଦେଲେ ଆମର୍ ବିଲକୁଲ
ଇଟା ମୋର୍ ଫାର୍ଷ୍ଟ ଟାଇମ୍, ଲାଇଫ୍ରେ ମୋର୍ ଫାର୍ଷ୍ଟ ଟାଇମ୍ ଇଟା ଟ୍ରାଏ କରମି ଦହି ପଖାଲ। ତ ଇ ପ୍ରୋସେସଟା ଏନ୍ତା ରହୁଛେ, ୟୁଟ୍ୟୁବ୍ ନୁ ଦେଖଲି ବୋଲେ ଏନ୍ତା ଏନ୍ତା ବତାଲେ ବୋଲେ ଇ ପ୍ରୋସେସ୍ ମୁଇଁ ଫଲୋଟା କଲି ଆଉ ଦହି ପଖାଲଟା ରେଡ଼ି ହେଇଗଲା ଆମର୍ ଦହି ପଖାଲ। ଯେନ୍ଟା ଜଗନ୍ନାଥ ଭଗବାନକେ ଭୋଗ ଲାଗ୍ସି ସେଟା ଦହି ଘିଅରେ ହେସି, ଆଉ ଯେନ୍ଟା ଆମେ ମାନେ ଖାଏସୁଁ ତେଲରେ କରସୁଁ। ତ ଇଟା ଖାଲି ଡିଫରେଣ୍ଟ, ଆଉ ବାକି କିଛି ନାଇଁନ।
ସାଙ୍ଗମାନେ, ଆମର୍ ଦହି ପଖାଲ ତ ରେଡ଼ି ହେଇଗଲା। ଦେଖ, ପାଞ୍ଚଟା ତୁନ୍ ବି ଆମର୍ ରେଡ଼ି ହେଇଗଲା। ତ ଏଇଟା ମୁଇଁ ଭୁଲି ଯାଇଥିଲି ଅଦା ଆଉ ଲେସୁନ୍ ଦେବାର୍ ଲାଗି, ତ ଏଇଟା ମୁଇଁ ପଛେ ଛେଚି ଦେଲି ଆଉ ଫେର୍କେ ପଛେ ଏଇଟା ଦଉଛେଁ। ତ ଦେଖ। ଦହି ପଖାଲ ସାଙ୍ଗେ ଆଉ କାଁ କାଁ ତୁନ୍ ଖାଉଛେଁ ଦେଖେଇ ଦଉଛେଁ ସାଙ୍ଗମାନେ। ଦେଖ, ଆଲୁ ଆଉ ଚନା ଅଛେ ତରକାରୀ, ଆଉ ପାତଲଘଟା ପୁଡ଼େଇଛେଁ, ବରି ଅଛେ, ଆଉ ଆଲୁ ଭଜାଟେ ଅଛେ, ଆଉ କର୍ଲା ଭଜା, ବିନ୍ସ ଆଉ ଆଲୁ ଭଜା ବି ରଖିଛେଁ। ଆଲୁ ମତେ ଟିକେ ବେଶୀ ପସନ୍ଦ ଲାଗ୍ସି, ତ ବୋଇଲେ ଆଲୁ ଆଇଟମ୍ ଦୁଇ ତିନି ପ୍ରକାର ରଖିଥିଲି ମୋର୍ ଦହି ପଖାଲ ସାଙ୍ଗେ। ବଢ଼ିଆ ବନିଛେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖାଉଛେଁ ଦହି ପଖାଲ। ଗଜବ ବନିଛେ ଭାଇ। ଆମେ ବାସି ଭାତ ଖାଇଥିଲୁ, ପଖାଲ ଭାତ ଖାଇଥିଲୁ, ଦହି ପଖାଲ ନି ଖାଇଥେ। ତ ଏଇଟା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୋର୍ ଦହି ପଖାଲ। ତ ମୁଇଁ ଭାବିଥିଲି କି ଭୁବନେଶ୍ୱର ଆଡ଼େ ଗଲେ ଟ୍ରାଏ କରମି ଦହି ପଖାଲ ଗୋଟେ ଭଲ୍ ଆଇଟମ୍ ନୁ ନେଇକରି। ତ ଆଜକେ ଭାବଲି କି ଆଜକେ ଘରେ ବନୁ ଦହି ତ ହେନ୍ତା ଅଛେ, ଦହି ପଖାଲ କରବାର୍ ଭୟଙ୍କର ତ ଦହିଟା ଅଛେ, ତ ହେଇଯିବା ବୋଲିକି। ତ ବହୁତ ଟେଷ୍ଟି ହେଇଛେ। ତ ଖରା ମାସେ ନିଜେ ବି ବନେଇ କରି ଖାଅ ଦହି ପଖାଲ। ବେଶୀ କିଛି ପ୍ରୋସେସ୍ ନାଇଁନ। ଦହି ଦେବ, ତାପରେ ଲେସୁନ୍ ଆଉ ଅଦା ଟିକେ ଛେଚିକରି ଦେଇଦେବ। ତାପରେ ଯେନ୍ ଅଛେ ଲିସିଙ୍ଗା ପତର, ହଁ, ଜିରା, ସୋରଷୋ ଆଉ ମିର୍ଚା, ଶୁଖା ମିର୍ଚା ଆଉ କଞ୍ଚା ମିର୍ଚା, ଆଉ ଟିକେ ହିଙ୍ଗ ପକେଇଦେବ ହେବା ବେଲେ, ତାପରେ ମସ୍ତ ଖାଇପାରବ। ଆଉ ଦହି ପଖାଲ ତ ଟେଷ୍ଟ ବଢ଼ିଆ, ଗଜବ। ହେ ସାଙ୍ଗମାନେ, ଦହି ପଖାଲ ଖାଇକରି ମୁଇଁ ଟିକେ ରେଷ୍ଟ କରୁଥିଲି, ତ 2 ଘଣ୍ଟା ପରେ ଏଇ ଶୋଇ ଶୁଆ କରି ଉଠୁଛେଁ। ତ ଦେଖିପାରୁଥିବ, ସିଆଡ଼େ ଷ୍ଟେଜ୍ ବନୁଛେ, ଆମର ଉମାକାନ୍ତ ବାରିକର ଆଜି ପ୍ରୋଗ୍ରାମ୍ ଅଛେ ସେ ଫିଲ୍ଡ ଆଡ଼େ, ତ ସିଆଡ଼େ ଦେଖୁଥିବ। ତ ଏଛିନି ମୁଇଁ ଯାଉଛେଁ ସିଆଡ଼କେ, ମୁଇଁ ଟିକେ ଦେଖେଇଦେମି କେନ୍ତା କେନ୍ତା ଷ୍ଟେଜ୍ ବନୁଛେ। ପୁରା ବହୁତ ବଢ଼ିଆ ସେ ପୁରା ଖର୍ଚ୍ଚା ବର୍ଚ୍ଚା କରିକି ଷ୍ଟେଜ୍ଟା ବନଉଛନ୍। ତ ଆଜି ଉମାକାନ୍ତ ବାରିକର ରାତି ପ୍ରୋଗ୍ରାମ୍ ଅଛେ, ତ ସିଆଡ଼େ ପ୍ରୋଗ୍ରାମ୍ ହେବା ଆଜି। ତ ମୁଇଁ ଦେଖେଇଦେମି ପ୍ରୋଗ୍ରାମଟା ବି। ତ ଏଠି ଫିଲହାଲ ତ ଯାଇକରି ଷ୍ଟେଜ୍ କେନ୍ତା ବନାବନି ଚାଲିଛେ, ସେନ ପ୍ରୋସେସଟା ମୁଇଁ ପହେଲା ଦେଖେଇ କରି ଆଉଛେଁ ହେଲା। ତ ଏଇଟା ମୁଇଁ ଏଠି ଛତ ଉପରେ ଅଛେଁ ଏଇଟା।
ତ ଶୁଇ ପଡ଼ିଥିଲି, ଟିକେ ଭଲ୍ ନି ଲାଗୁଥାଇ। ତ ମୁହଁ କାନ୍ ଟିକେ ଧୁଇ ଧୁଆ କରି ଆମର୍ ଛତ ଉପରେ ଟିକେ ଏଇଟା ଚଢ଼ି ଚୁଡ଼ା କରି ଟିକେ ବ୍ଲଗ୍ କରବାର୍କେ ପଲେଇ ଆସିଛେଁ କହନ। ତ ସାଡ଼େ ଅଛି ପ୍ରୋଗ୍ରାମ୍ ହେବା ରାତି 9-10 ବଜେ। ତ ଏଛି ଫିଲହାଲ ତ ମୁଇଁ ହେଠାନ୍କେ ଯାଉଛେଁ, ମୁଇଁ କେନ୍ତା କେନ୍ତା କରି ଷ୍ଟେଜ୍ଟା ବନଉଛନ୍ ଦେଖେଇ ଦଉଛେଁ। ବହୁତ ବଢ଼ିଆ ସେ ବନଉଛନ୍ ଲେକିନ୍।
2 hours later.
ଉମା ଦାଦା ଆସବାର୍ ନାଇଁ ଏତେ ବେଲ। ଇଟା 9:30 ବଜେ ଆଡ଼େ ଯାଇଥିଲି ଦେଖବାର୍ ଲାଗି, ଫେର୍ ବି ଷ୍ଟାର୍ଟ ନାଇଁ କରିଥାଇ ତାଲ୍। ତ ଉମା ଦାଦା ବି ନି ଆସିଥାଇ ଷ୍ଟେଜ୍କେ ଏତେବେଲେ। ତ 10 ବଜେ ଷ୍ଟାର୍ଟ କଲେ ସେଇଦିନ। ତ ଏଇଟା ଟିକେ ଜଲ୍ଦି ପଲେଇ ଯାଇଥିଲି ଯେ ଖାଲି ସୋଚ ବଜା ବୁଜି ଟିକେ କରୁଥିଲେ ଏଇଟା। ବହୁତଟେ ଜୁଗଲା ପରେ ଦେଖ, କିଙ୍ଗ ଅଫ୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଆମର୍ ଉମାକାନ୍ତ ବାରିକ ଦାଦା। ମୁଇଁ ଛୁଆ ବେଲୁ ତାକୁ ଶୁନି ଆସୁଛେଁ, ତାକର୍ ଏଡ଼କି ବଡ଼୍ ଫ୍ୟାନ୍ ହେ କି ନି ନାଇଁ କହନ। ଏଛିନି ତ ବାକି ସିଙ୍ଗର୍ ମାନେ ଆଇଛନ୍, ଗାଉଛନ୍, ଠିକ୍ ହେ ତାକର୍ ଜାଗାତି, ଲେକିନ୍ ମୁଇଁ ଛୁଆ ବେଲୁ ଯେନ୍ଟା ଶୁନି ଆଉଛେଁ ଉମାକାନ୍ତ ଦାଦା ଆଉ ଶାନ୍ତନୁ ସାହୁର। ଆଉ କେତେ ହେଲେ ଭଏସ୍ ଓଭର୍ କରବି, ଇନୁ ଇଆଡ଼କେ ତମେ ଏନ୍ଜୟ କର ହେଲା, ଉମାକାନ୍ତ ଦାଦାର ଫେମସ୍ ଅର୍କେଷ୍ଟ୍ରା ଦେଖ ଆଉ ଏନ୍ଜୟ କର ହେଲା।
ସମସ୍ତଙ୍କୁ ମୋ ନମସ୍କାର। ସବେ ଟିକେ ତୋର ମୁଲକି ହସି। ଆଚ୍ଛା, ସବେ କହେବ, ସବେ କହେବ, ହେଲା? ହଁ, ଚାલો। ହଁ, ତୋର ମୁଲକି ହସି। ହଁ, ଇଆଡ଼େ, ଇଆଡ଼େ। ହଁ, ତୋର ମୁଲକି ହସି। ଏ ବାପରେ।
ମୁଇଁ ଏଛେନ୍ ଘରକେ ଇଟା ପଲେଇ ଆସଲି। କେତେବେଲେ ତକ୍ ହେଲେ ମୁଇଁ ଦେଖମି ଉମା ଦାଦାର ପ୍ରୋଗ୍ରାମ। ତ ଆମର ଆଖେ ପାଖେ ଯଦି 18 କିଲୋମିଟର ଯଦି ଦୂରେ ବି ହଉଥିବା କିନି ଉମା ଦାଦାର ପ୍ରୋଗ୍ରାମ ଅର୍କେଷ୍ଟ୍ରା, ତ ମୁଇଁ ଦେଖି ପଲାସି। ମୋର୍ ମା କହେସି, ମା ଏନ୍ତା ଏନ୍ତା ଅର୍କେଷ୍ଟ୍ରା ହଉଛେ, ତ ଦେଖିଯିମି ବୋଇଲେ, ହଁ ଯଦି କହିଲେ ମୁଇଁ ଉଡ଼ି ଦେସି ହେଲା। ତ ଏଇଟା ଯାହା ମତେ ଲେଟ୍ ହେଇଗଲା, ରାତିରେ 1:30 ବାଜିଲାନ, ଆଉ କେତେବେଲେ ତ ସେନ ଅଟକି କରି ପ୍ରୋଗ୍ରାମଟା ଦେଖମି। ସୋ ମତେ ଝୁମରା ବି ଲାଗଲାନ, ଆଉ ଏନ୍ତା ପଲେଇ ଆସଲି। ତାପରେ ଏଇଟା ଗାଧି ବୁଡ଼ିକି ଟିକେ ଫ୍ରେଶ୍ ହେଇଗଲି। ଏଛେନ୍ ଯାଉଛେଁ ଶୋଇମି, କୁଲର୍ ଫୁଲର୍ ଟିକେ ଚଲେଇ କରି ଆରାମସେ ଶୋଇମି ବିନ୍ଦାସ। ତ ସକାଲେ ଉଠିକରି ଆରାମସେ ବ୍ଲଗ୍ଟା ଏଡ଼ିଟ୍ କରମି ଭାବୁଛେଁ, ଆଉ ହେନ୍ତା ବି 3-4 ଘଣ୍ଟା ଲାଗିଯିବା। ତ ଯଦି ବ୍ଲଗ୍ଟା ଯଦି ପସନ୍ଦ ହେଇଥିବା ବେଲେ ଲାଇକ୍ କରିଦେବ, କମେଣ୍ଟ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ ହେଲା ସମସ୍ତେ। ତ ମୋର୍ ଏକଲାର ଚ୍ୟାନେଲ୍ ସେ, ତୁମର ବି ହେ, ସୋ ସବସ୍କ୍ରାଇବ୍ କରିଦିଅ ହେଲା ସମସ୍ତେ। ତ ବହୁତ ଲେଟ୍ ହେଇଗଲାନ ଭାଇ, ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କରୁ। ତ ଅଲଗା ବ୍ଲଗ୍ରେ ଆମେ ସମସ୍ତେ ଭେଟ ପଡ଼ମା ହେଲା। ତ ଏଛିନି ବି ସେନ ପ୍ରୋଗ୍ରାମ ହଉଛେ ତାହେଲେ, ସୋ ସବସ୍କ୍ରାଇବ୍।